ବୈପାରିଗୁଡ଼ା ବ୍ଲକର କୋଣ ଅନୁକୋଣ ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହିପରି ଭାବେ ବୈପାରିଗୁଡ଼ା ବ୍ଲକର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଭୂମି ତେନ୍ତୁଳିଗୁମାଠାରେ ପ୍ରଶାସନ ପକ୍ଷରୁ ବହୁ ଆଡ଼ମ୍ବରରେ ଜୟନ୍ତୀ ପାଳନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକ ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ତେନ୍ତୁଳିଗୁମା ସରପଞ୍ଚ ବୁନ୍ଦ୍ରା ନାୟକ, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଓ ପଞ୍ଚାୟତ ସ୍ତରୀୟ କର୍ମଚାରୀ ଓ ସମସ୍ତ ଦଳର ନେତା, ବିଭିନ୍ନ ବର୍ଗର ଆଦିବାସୀ ନେତା ପ୍ରମୁଖ ଉପସ୍ଥିତ ରହି ତେନ୍ତୁଳିଗୁମାଠାରେ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ 123ତମ ଜୟନ୍ତୀ ପାଳନ କରିଥିବାର ଜଣାପଡ଼ିଛି। ପ୍ରଶାସନିକ ଅଧିକାରୀ ଓ ପଞ୍ଚାୟତବାସୀ ତେନ୍ତୁଳିଗୁମାର ଉନ୍ନତି କରିବା ପାଇଁ ଶପଥ ନେଇଥିଲେ। କେନ୍ଦ୍ରୀୟ ଆଦିବାସୀ କମିଟିର ସଦସ୍ୟ ଅନନ୍ତ ନାୟକଙ୍କ ତେନ୍ତୁଳିଗୁମା ପଞ୍ଚାୟତକୁ ସରକାରୀ କାର୍ଯ୍ୟକ୍ରମରେ ଗସ୍ତ କରୁଥିବା ସମୟରେ ସ୍ଥାନୀୟ ବିଜେପି କର୍ମୀଙ୍କ ପକ୍ଷରୁ ବୈପାରିଗୁଡ଼ା ମୁଖ୍ୟ ରାସ୍ତାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନନ୍ତ ନାୟକ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତେନ୍ତୁଳିଗୁମା ପଞ୍ଚାୟତକୁ ଗସ୍ତ କରିଥିଲେ। ବୈପାରିଗୁଡ଼ା ଗ୍ରାମବାସୀଙ୍କ ପକ୍ଷରୁ ବୈପାରିଗୁଡ଼ା ମୁଖ୍ୟ ଛକରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ର ରଖି ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡି, ବ୍ଲକ ହିସାବ ରକ୍ଷକ ସେବାରାମ ମେହେର ଓ ବ୍ଲକ କର୍ମଚାରୀ ଓ ଜନସାଧାରଣଙ୍କ ମିଳିତ ଭାବେ 123ତମ ଜୟନ୍ତୀ ପାଳନ କରାଯାଇଥିଲା।
ଏ ଦେଶର ବର୍ତ୍ତମାନ ଅମୃତ ମହୋତ୍ସବର ସମୟ। ଇଏ 7 ଦିନ ଧରିକି ଜନଜାତି ଗୌରବ ଦିବସ ସାରା ଦେଶ ମନାଉଛି। ସେଇ ପରିପ୍ରେକ୍ଷୀରେ ଆଜି ପବିତ୍ର ଆମ ଏ ଅଞ୍ଚଳର ଗାନ୍ଧୀ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କର ବି ଆଜି ଜନ୍ମଦିନ। ତେଣୁ NCST ସାରା ଦେଶରେ ଇଏ ଅମୃତ ମହୋତ୍ସବ ବର୍ଷରେ ଦେଶ ପାଇଁ ବଳିଦାନ କରିଥିବା ଜନଜାତି ଶହୀଦମାନଙ୍କର ଜନ୍ମସ୍ଥାନକୁ ଯାଇକି NCSTର ଆୱାରନେସ୍ ପ୍ରୋଗ୍ରାମ ସହିତ ଶହୀଦଙ୍କର ସ୍ମୃତି ଉଚ୍ଚାରଣ କରିବା ପରିପ୍ରେକ୍ଷୀରେ ଆଜି ଏଇଠି ଆମେ ତେନ୍ତୁଳିଗୁମା ଯାଉଛୁ। ତାଙ୍କର ସ୍ମୃତି ସହିତ ସେଠିକାର NCSTର ଯେଉଁ ଆୱାରନେସ୍, ଜନସାଧାରଣ ଜାଣିନାହାନ୍ତି NCSTର ବିଷୟରେ, ଇଏ ବି NCSTର ଗୋଟେ ପାର୍ଟ ଯେ ଏରିଆରେ ଯାଇକରି ଜନଜାତି ଅଞ୍ଚଳରେ ଆୱାରନେସ୍ କରାଇବା, ତାଙ୍କୁ ଜଣାଇବା।
ସେହିପରି ଭାବେ ଶହୀଦ ଲକ୍ଷ୍ମଣ ନାୟକ +2 ମହାବିଦ୍ୟାଳୟରେ ମଧ୍ୟ କଲେଜ ଅଧ୍ୟକ୍ଷ କୁମୁନ୍ଦ ରଞ୍ଜନ ମହାରଣା, କଲେଜ ପୂର୍ବତନ ଅଧ୍ୟକ୍ଷ ଅଟଳ ବିହାରୀ ସାମଲ, ଶିକ୍ଷାବିତ୍ ବିନାୟକ ଚନ୍ଦ୍ର ବେବର୍ତ୍ତା, ମକର ଫାଲାମଙ୍କ ସହ ବହୁ ଅଧ୍ୟାପକମାନେ ଉପସ୍ଥିତ ରହି ଶହୀଦ ଲକ୍ଷ୍ମଣ ନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି 123ତମ ଜନ୍ମ ଜୟନ୍ତୀ ପାଳନ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ।